ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କୁସୁନପୁର ଗ୍ରାମରେ ବାହୁଡ଼ା ଯାତ୍ରା ପାଳନ ଖବର। କେନ୍ଦ୍ରାପଡ଼ା କଟକ ବିଚ୍ଛିନ୍ନାଞ୍ଚଳ ତଥା ଚାନ୍ଦୋଳ ନିକଟସ୍ଥ କୁସୁନପୁର ଗ୍ରାମରେ ଐତିହାସିକ ଗ୍ରାମ୍ୟମାଣ ବାହୁଡ଼ା ଯାତ୍ରା ମହାଡ଼ମ୍ବରପୂର୍ଣ୍ଣ ସହକାରେ ସମାପ୍ତି ହୋଇଯାଇଛି। ନୂଆକରି ସାମଲ ପରିବାର ଦ୍ୱାରା ପ୍ରତିଷ୍ଠା ହୋଇଥିବା ଗୁଣ୍ଡିଚା ମନ୍ଦିରରୁ ବାହାରି ଚତୁର୍ଦ୍ଧା ମୂର୍ତ୍ତି ରଥାରୂଢ଼ କରାଯାଇଥିବା ମନ୍ଦିରରେ କୂଳ ସେବାୟତ ଶ୍ରୀଯୁକ୍ତ ଉମାକାନ୍ତ ମିଶ୍ର ଛେରାପହଁରା କରିଥିଲେ। କୂଳ ପୂଜକ କୃଷ୍ଣମୋହନ ଦାସ ପ୍ରସାଦ ଲାଗି କରିଥିବା ବେଳେ ଦେବୀ ମାଧବ ମିଶ୍ର ଡାହୁକ ସାଜିଥିଲେ। ଘଣ୍ଟୁଆ ଦଳ ଘଣ୍ଟ ବାଦ୍ୟ ପରିବେଷଣ କରିଥିଲେ ଓ ଏହି ବାହୁଡ଼ା ଯାତ୍ରା ସଫଳତାର ସହ ସମାପ୍ତିରେ ପ୍ରତ୍ୟକ୍ଷ ଭାବେ ଉପସ୍ଥିତ ରହି ଗ୍ରାମ୍ୟର ବରିଷ୍ଠ ନାଗରିକ ଶ୍ରୀଯୁକ୍ତ ସମୀର କୁମାର ସାମଲ, ରବୀନ୍ଦ୍ର ନାୟକ, ନିରଞ୍ଜନ ମିଶ୍ର ଏବଂ ଗ୍ରାମର ଯୁବକ ସଂଗଠନ ସାହାଯ୍ୟ ସହଯୋଗ କରିଥିଲେ। ଏହି ବାହୁଡ଼ା ଯାତ୍ରାରେ ନିକଟସ୍ଥ ଅଞ୍ଚଳରୁ ଶତାଧିକ ବା ସହସ୍ରାଧିକ ଶ୍ରଦ୍ଧାଳୁମାନେ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା। ତେବେ ଏଥର ଆସନ୍ତୁ ଟିକେ ଭଲ ଭାବରେ ନଜର ପକାଇ ନେବା ସହିତ ଦେଖିନେବା କିଭଳି ଭାବରେ କୁସୁନପୁର ଗ୍ରାମରେ ବାହୁଡ଼ା ଯାତ୍ରା ପାଳନ କରାଯାଇଥିଲା। କେନ୍ଦ୍ରାପଡ଼ାରୁ ବ୍ୟୁରୋ ରିପୋର୍ଟ, ଲାଇଭ୍ ଟିଭି ଓଡ଼ିଆ। ନମସ୍କାର।
Last last last.